କାମ ନ ପାଇ ଅନ୍ୟରାଜ୍ୟ ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯାଉଥିବା ନବରଙ୍ଗପୁରର 24 ଦାଦନ ଶ୍ରମିକ ଉଦ୍ଧାର, 2 ଗିରଫ, ତାମିଲନାଡୁର ଘରୋଇ ବସ୍ ଅଟକ। ପେଟ ପାଟଣା ପାଇଁ କାମ କରିବା ଉଦ୍ଦେଶ୍ୟରେ ନବରଙ୍ଗପୁରରୁ ତାମିଲନାଡୁ ରାଜ୍ୟକୁ ଯାଉଥିବା ନବରଙ୍ଗପୁର ଜିଲ୍ଲାର 24 ଜଣ ଯୁବକ ଯୁବତୀଙ୍କୁ ପାପଡ଼ାହାଣ୍ଡି ପୋଲିସ ଉଦ୍ଧାର କରିଛି। ଅନ୍ୟ ରାଜ୍ୟକୁ ଦାଦନ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତ୍ରିରେ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଚାନ୍ଦିଲି ଗ୍ରାମ ନିକଟରେ ତାମିଲନାଡୁ ରାଜ୍ୟର ଏକ ଘରୋଇ ବସ୍କୁ ଅଟକାଇଥିଲା ପାପଡ଼ାହାଣ୍ଡି ପୋଲିସ। ପରେ ସେହି ବସ୍କୁ ପାପଡ଼ାହାଣ୍ଡି ପୁରୁଣା ଥାନାରେ ଯାଞ୍ଚ ପରେ ସେମାନଙ୍କ ମଧ୍ୟରେ 2 ଜଣ ଯୁବତୀ ନାବାଳିକା ଥିବାବେଳେ 3 ଜଣ ଯୁବକ ନାବାଳକ ରହିଥିବା ଜଣାପଡ଼ିଛି। ତାମିଲନାଡୁର ତିରୁପୁରର ଏକ ସିଲେଇ କମ୍ପାନୀରେ ନବରଙ୍ଗପୁର ଅଞ୍ଚଳର ଯୁବକ ଯୁବତୀ କାମ କରିବାକୁ ଯାଉଥିଲେ। ତେବେ ଯାଞ୍ଚ ପରେ ବିନା ରେଜିଷ୍ଟ୍ରେସନରେ ତାମିଲନାଡୁ ରାଜ୍ୟକୁ ସେମାନଙ୍କୁ ଚାଲାଣ କରାଯାଉଥିବା ଜାଣିବାକୁ ପାଇଥିଲା ପୋଲିସ। ଏହି ଶ୍ରମିକମାନଙ୍କୁ ନେବା ପାଇଁ ତାମିଲନାଡୁର ଗୋଟିଏ ବସ୍ ଆସିଥିବା ବେଳେ ଏହି ବସ୍କୁ ପାପଡ଼ାହାଣ୍ଡି ପୋଲିସ ଅଟକ ରଖିଛି। ଏନେଇ ଥାନାରେ ଦଲାଲଙ୍କ ବିରୋଧରେ ଅତିରିକ୍ତ ଶ୍ରମ ଅଧିକାରୀ ଗୋପାଳ କୃଷ୍ଣ ମଙ୍ଗରାଜଙ୍କ ପକ୍ଷରୁ ଏତଲା ଦିଆଯାଇଥିବା ସୂଚନା ମିଳିଛି। ଏଥିରେ ସମ୍ପୃକ୍ତ ଡ୍ରାଇଭର ଏବଂ ହେଲ୍ପରକୁ କୋର୍ଟ ଚାଲାଣ କରିଛି ପାପଡ଼ାହାଣ୍ଡି ପୋଲିସ।
ଲେଟ୍ ନାଇଟ୍ରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଗୋଟେ ତାମିଲନାଡ଼ୁ ପ୍ରାଇଭେଟ୍ ବସ୍ ଯୋଗେ ଆମ ଏଠିକାର ଯୁବକ ଯୁବତୀମାନଙ୍କୁ ଦାଦନ ଖଟିବା ପାଇଁ ତାମିଲନାଡ଼ୁ ସାଇଡ଼କୁ ନେଇକି ଯାଉଛନ୍ତି। ଏମାନେ ଗାଁ ଗାଁ ବୁଲିକି, ଗୋଟେ ଚାନ୍ଦିଲି ବୋଲି ଗାଁ ଅଛି ଆମ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ, ସେଠି ଯାଇକି ସେମାନେ ଅଟକ ରଖିକି ବିଭିନ୍ନ ପିଲାମାନଙ୍କୁ ଫୁସଲେଇକି ସେମାନେ ନେଇକି ଯାଉଥିଲେ ଦାଦନ ଖଟିବା ପାଇଁ। ଆଉ ଆମେ ଖବର ପାଇଲା ପରେ ମୁଁ ଆଉ ମୋ ଟିମ୍ ରେଡ଼୍ ମାରିଥିଲୁ। ରେଡ଼୍ ମାରିକି ସେମାନଙ୍କୁ ଥାନାକୁ ଆଣିକି ରଖିଲୁ ଆଉ ପିଲାମାନଙ୍କୁ ଜିମା ଦେଇଛୁ, 24 ଜଣ ପିଲାଙ୍କୁ ତାଙ୍କ ଫ୍ୟାମିଲିକୁ ଜିମା ଦେଇଛୁ ଆଉ ଡିଏଲ୍ଓଙ୍କୁ ଡାକି ଗୋଟେ କେସ୍
ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।